ପଞ୍ଚମ ଶ୍ରେଣୀର ସମସ୍ତ ବିଦ୍ୟାର୍ଥୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଭିଡ଼ିଓରେ ଆମେ ତୁମ ଇଂରାଜୀ କାର୍ଯ୍ୟପୁସ୍ତିକାର ପୃଷ୍ଠା 7 ଓ 8ରେ ଥିବା ଆକ୍ଟିଭିଟି ଗୁଡ଼ିକ ଆଲୋଚନା କରିବା। ପୃଷ୍ଠା 7ରେ ପ୍ରଥମ ପ୍ରଶ୍ନ ହେଲା, "Read the poem and fill in the blanks." Poem ଦିଆଯାଇଛି। ଏଇଟା ଆମର ଦ ଲିଟିଲ୍ ରାଉଣ୍ଡ ବନ୍, ଯେଉଁଟା ଆମେ ଗତ ଭିଡ଼ିଓରେ ପଢ଼ିଥିଲା। ଲିଟିଲ୍ ରାଉଣ୍ଡ ବନ୍ ରେବିଟ୍କୁ ଭେଟିଲା ପରେ ଯେଉଁ ସଙ୍ଗ ଗାଇଥିଲା ବା ଯେଉଁ ଗୀତ ଗାଇଥିଲା, ସେଇ ପଏମ୍ଟା ଏଠି ଲେଖା ହେଇଛି ଏବଂ ଆମକୁ ଫିଲ୍ ଇନ୍ the blanks, କେତେ ଗୁଡ଼ିଏ ବ୍ଲାଙ୍କ୍ସ ଦିଆହେଇଛି, ଶୂନ୍ୟସ୍ଥାନ ଦିଆହେଇଛି ଏବଂ ତାକୁ ପୂରଣ କରିବା ପାଇଁ କୁହାଯାଇଛି। Taken out of dash box, made into a dough and baked in the dash and cooled on the sill. I ran away from grandpa. I ran away from dash and I will run away from the rabbit. This minute I will. And off it dash away. ତ ଆମେ ଏ ବ୍ଲାଙ୍କ୍ସ ଗୁଡ଼ିକୁ ଫିଲ୍ଅପ୍ କରିବା। ତ ମନେ ପକାଅ, taken out of flour box, FLOUR, taken out of flour box, made into a dough, ମାନେ ଲିଟିଲ୍ ରାଉଣ୍ଡ ବନ୍ଟି ଫ୍ଲୋର୍ ବକ୍ସରୁ ତାକୁ ବାହାର କରାଯାଇଥିଲା, ଅଟା ବାକ୍ସରୁ ଅଣା ହେଇଥିଲା। ତାପରେ ମେଡ୍ ଇଣ୍ଟୁ ଏ do, ତାକୁ do କରାଯାଇଥିଲା ବା ପାଣିରେ ମିଶାଇକି ପେଷ୍ଟ ତିଆରି କରାଯାଇଥିଲା। And baked in the oven, ତାକୁ ଓଭେନରେ ବା ଚୁଲିରେ ତାକୁ ମାନେ ବେକ୍ କରାହେଇଥିଲା ବା ଆମେ କହିବା ତାକୁ ଛଣା ହେଇଥିଲା। And cooled on the sill, ତାକୁ ୱିଣ୍ଡୋ ସିଲ୍ ବା ୱିଣ୍ଡୋ ଝରକା ପାଖରେ ତାକୁ କୁଲ୍ କରାହେଇଥିଲା ବା ଥଣ୍ଡା କରିବା ପାଇଁ ରଖାହେଇଥିଲା। ତାପରେ ସେ ବନ୍ଟି I ran away from grandpa ବା ସେ ଓଲ୍ଡ ମ୍ୟାନ୍, ତାକୁ ସେ ଗ୍ରାଣ୍ଡଫାଦର ବା ଗ୍ରାଣ୍ଡପା କହୁଛି, ମୁଁ ତାଙ୍କଠାରୁ ଦୌଡ଼ି ଆସିଲି। I ran away from grandma. ତ ଆମେ ଏଠି ଲେଖିବା grandma, G R A N D G R A N D M A, grandma. And I will run away from the rabbit. This minute I will. ମୁଁ ଗ୍ରାଣ୍ଡପାଙ୍କ ଠାରୁ, ଗ୍ରାଣ୍ଡମା ଠାରୁ ଚାଲି ଆସିଛି, ଦୌଡ଼ିକି ପଳେଇ ଆସିଛି ଏବଂ ଏ ମିନିଟ୍ରେ ମୁଁ ରେବିଟ୍ ଠାରୁ ମଧ୍ୟ ଦୌଡ଼ି ପଳେଇଯିବି ବୋଲି ସେ କହିଲା। And off it rolled away, ଏବଂ ସେ ରୋଲିଂ ବା ଗୁରୁଣ୍ଡି ଗୁରୁଣ୍ଡି ଦୌଡ଼ି ଦୌଡ଼ି ପଳେଇଗଲା, ରୋଲ୍ଡ ଏୱେ। ତାପରେ number 3, match the words under A with their opposite word under B. One is done for you. Match the words under A with their opposite words. ପିଲାମାନେ, ଅପୋଜିଟ୍ ୱାର୍ଡସ୍ ମାନେ ହେଲା ବିପରୀତ ଶବ୍ଦ। ତ କଲମ ଏରେ କେତୋଟି ୱାର୍ଡସ୍ ଆମକୁ ଦିଆଯାଇଛି ଏବଂ କଲମ ବିରେ ମଧ୍ୟ କେତେ ଗୁଡ଼ିଏ ୱାର୍ଡ଼ ଦିଆଯାଇଛି। କଲମ ଏର ୱାର୍ଡ଼ ସହିତ ତାର ବିପରୀତ ଶବ୍ଦ ବା ତାର ଅପୋଜିଟ୍ ୱାର୍ଡସ୍ ଯେଉଁଟା ହେବ, ଆମେ ତାକୁ ସରଳ ରେଖା ଦ୍ୱାରା ଆମେ ମ୍ୟାଚ୍ କରିବା। ତ ଦେଖ, ଓଲ୍ଡ, OLD, old ମାନେ ହେଉଛି ପୁରୁଣା ଏବଂ ଏଠି ଅଛି ନ୍ୟୁ, NEW, new ମାନେ ହେଉଛି ନୂଆ। ତ ଦୁଇଟା ଅପୋଜିଟ୍ ହେଲା। ତ ଆମେ ଓଲ୍ଡରୁ ନ୍ୟୁକୁ ଆମେ ଗୋଟେ ମ୍ୟାଚ୍ କରିବା। ତାପରେ ଲିଟିଲ୍, ଲିଟିଲ୍ ମାନେ ହେଲା ଛୋଟ ଏବଂ ବିଗ୍ ମାନେ ହେଲା ବଡ଼। ତ ଆମେ ଲିଟିଲ୍ରୁ ବିଗ୍କୁ ମ୍ୟାଚ୍ କରିବା। କ୍ଲେଭର, CLEVR, clever ମାନେ ହେଲା ବୁଦ୍ଧିମାନ ବା ଚତୁର ଏବଂ ଫୁଲିସ୍ ମାନେ ହେଲା ବୋକା, ଯାହାର ବୁଦ୍ଧି ନଥାଏ। ତ ଆମେ କ୍ଲେଭରରୁ ଫୁଲିସ୍, କ୍ଲେଭର ଅପୋଜିଟ୍ ହେଲା foolish. Here, HERE, here ମାନେ ଏଠାରେ, ଦେୟାର ମାନେ ସେଠାରେ। ତ here ଆମେ ମ୍ୟାଚ୍ କରିବା there. Before, before ମାନେ ପୂର୍ବରୁ ବା ଆଗରୁ ଏବଂ ଆଫ୍ଟର, ଆଫ୍ଟର ମାନେ ପରେ। ତ ବିଫୋର୍ ଆମେ ମ୍ୟାଚ୍ କରିବା ଆଫ୍ଟର। ବିଫୋର୍ ମାନେ ଆଗରୁ, ଆଫ୍ଟର ମାନେ ପରେ। ମେନ୍, MEN, main ମାନେ ପୁରୁଷ, ପୁରୁଷ ଲୋକ ଆଉ WOMEN, women ମାନେ ସ୍ତ୍ରୀ ଲୋକ। ତ ମେନ୍ର ଅପୋଜିଟ୍ ହେଲା ଓମେନ୍। ଏପରି ଭାବରେ ଆମେ ମ୍ୟାଚ୍ କରିବା। ତାପରେ number 4, choose the right option using a tick mark. Tick mark ବା ରାଇଟ୍ ଚିହ୍ନ ଦେବା, ଯେଉଁଟା ଆମର କରେକ୍ଟ ଆନ୍ସର୍ ସେଥିରେ ଆମେ ଗୋଟେ ରାଇଟ୍ ଦେବା। ନମ୍ବର I ହେଲା, there is dash in the story. There is dash in the story. ଷ୍ଟୋରିରେ କ'ଣ ଅଛି? A bun and a rabbit, ଗୋଟେ ବନ୍ ଆଉ ଗୋଟେ ରେବିଟ୍ ଅଛନ୍ତି। A bun and a cat, ଗୋଟେ ବନ୍ ଆଉ ଗୋଟେ କ୍ୟାଟ୍ ବୋଲି କୁହାହେଇଛି। A cat and a dog, ଗୋଟେ କ୍ୟାଟ୍ ଆଉ ଡଗ୍, ବିରାଡ଼ି ଏବଂ କୁକୁର ଅଛନ୍ତି।
A monkey and a tiger. Monkey ଆଉ ଟାଇଗର ଅଛନ୍ତି ବୋଲି କହିଛି। ତ ଆମର କରେକ୍ଟ ଆନ୍ସର୍ ହେବ a bun and a rabbit. ତ ଏଇଠି ଆମେ ଗୋଟେ ରାଇଟ୍ ଚିହ୍ନ ଦେବା। ତାପରେ number II, who made a bun? Bun କିଏ ତିଆରି କଲେ? ଅପସନ୍ ଏ ହେଲା ଦ ରେବିଟ୍, ଅପସନ୍ ବି ହେଲା ଦ ଗାର୍ଲ, ଅପସନ୍ ସି ହେଲା the old man, option D ହେଲା ଦ ଓଲ୍ଡ ଓମେନ୍। ତ ଆମର କରେକ୍ଟ ଆନ୍ସର୍ କେଉଁଟା? ଦ ଓଲ୍ଡ ଓମେନ୍ ବା ସେ ବୃଦ୍ଧା ସ୍ତ୍ରୀ ଲୋକ, ସେ ବୁଢ଼ୀଟି ବନ୍ ତିଆରି କଲା। ନମ୍ବର ଥାର୍ଡ଼ ହେଲା, who did the bun meet on the way? On the way, ରାସ୍ତାରେ ବନ୍ କାହାକୁ ମିଟ୍ କଲା, କାହାକୁ ଭେଟିଲା? ଆମର ଆନ୍ସର୍ ହେଲା a tiger, a rabbit, a cat, a monkey. ତ ସେ ଗୋଟେ ରେବିଟ୍କୁ ଭେଟିଥିଲା। ଆମେ ଦେଖିଛୁ ଗୋଟେ ରେବିଟ୍କୁ ସେ ଭେଟିଲା। ତ ଏ ରେବିଟ୍କୁ ଆମେ ଟିକ୍ ମାର୍କ ଦେବା। Number 5, look at the picture given below and fill in the blanks. ଆମକୁ ପିକ୍ଚରଟି ଦିଆଯାଇଛି ଏବଂ ଫିଲ୍ ଇନ୍ the blanks, ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କୁହାଯାଇଛି। ତ ଦେଖ, ପିକ୍ଚର ଦେଖ, ଗୋଟେ ରେବିଟ୍ର ଗୋଟେ ପିକ୍ଚର ଦିଆଯାଇଛି। ତ this is the picture of a dash. This is the picture of a dash. ତ ଆମେ କ'ଣ ଲେଖିବା? Rabbit. Rabbit, R A B B I T, R A B B I T, rabbit. Its colour is dash. ଏହାର କଲର୍ କିପରି ଦେଖାଯାଉଛି? କଲର୍ ରଙ୍ଗ ବ୍ରାଉନ୍ ଦେଖାଯାଉଛି। ତ ଆମେ ଲେଖିବା brown, B R O W N, brown. It has dash ears. ଏହାର କେତୋଟି ଇୟର୍ ବା କାନ ଅଛି? It has two ears, T W O, two ମାନେ ଦୁଇଟି ଇୟର୍ସ ଅଛି। It has dash legs. ଏହାର କେତୋଟି ଲେଗ୍ ଅଛି ବା ଗୋଡ଼ ଅଛି? It has ଚାରୋଟି ଗୋଡ଼ ଅଛି। ତ it has four, F O U R, four legs. ତ ପିଲାମାନେ, ଆମେ ତୁମ ପୁସ୍ତିକାର 7 ଓ 8 ପୃଷ୍ଠାରେ ଥିବା ସମସ୍ତ ନମ୍ବର ଗୁଡ଼ିକ ଆମେ କଲେ। ତୁମେ ଏଇ ନମ୍ବର ଗୁଡ଼ିକୁ, ଏଇ ଆନ୍ସର୍ ଗୁଡ଼ିକୁ ତୁମ ବହିରେ ଲେଖିଦେବ ଏବଂ ଆମେ ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବା। ଧନ୍ୟବାଦ।